ଭିଡ଼ିଓରେ କିଛିଟା ନେକେଡ଼ ସିନ୍ ଅଛି, ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ। ଡିଭୋର୍ସ ନ କରିବୁ, ମୁଁ ଏଇ ଜିନିଷକୁ ତୋର ଫେସବୁକ୍ ତ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଆଉ ମୋର ସାଙ୍ଗ, ଆମ ଗାଁ ସାଙ୍ଗ, ତାଙ୍କ ଗାଁ ସାଙ୍ଗ, ଏସବୁ ସେ ଭିଡ଼ିଓ ବି ଅଲରେଡ଼ି ମୋ ପାଖରେ ଅଛି, ତାଙ୍କ ସାଙ୍ଗଙ୍କ ଠାରୁ ମୁଁ ପାଇସାରିଛି। ସାଙ୍ଗ କିନ୍ତୁ କହିଛି କି ତୋର ସ୍ୱାମୀ ଏମିତି କରିଛନ୍ତି ବୋଲି, ତ ସେଇଟା ମୁଁ ଆଉ କ୍ଲିଅର୍ ନାହିଁ। ଆଉ ଜଣେ ୟା ଦେହରେ ଇନଭଲ୍ଭ ଅଛି, ଯେଉଁଟା ପ୍ରକାଶ କୁମାର ଜେନା, ମୋ ସାନ ଭଉଣୀକି ନେଇକି ସେ ମାନେ ଫେରାର ହେଇଯାଇଛି। ସେ ତାର ସେ ପିଲାର ଦିଲୀପ କୁମାର ଜେନାର ଭାଇ, ସିଏ ନେଇକି ପଳେଇଛି। ସିଏ ହିଁ ଏ ଜିନିଷରେ ପୁରା 100% ଅଛି। ସେ ମୋତେ ବହୁତ ଖରାପ ଲାଙ୍ଗୁଏଜରେ ବି ମେସେଜ୍ କରୁଛି, ମୋ ପିଲାମାନଙ୍କୁ ନେଇକି ବି, ଏ ପିଲା ଦୁଇଟା ତୋର ନୁହଁ, ମାନେ ତୋ ହଜବେଣ୍ଡର ସେ ପିଲା ନୁହଁ ବୋଲି। ସେଇଆ ତ, ମୋ ହଜବେଣ୍ଡ ତ ରାଉରକେଲାର, ଇଏ ତ ଭଦ୍ରକର। ସେଇ ଜିନିଷ କିଏ ୟା ଦେହରେ ମଝିରେ ଅଛନ୍ତି ତ ଜାଣିଛି ଅବଶ୍ୟ, ନା ମୁଁ ବେଶୀ କିଛି କହିବାକୁ ଚାହୁଁନି। ସେଇଟା ମୋ ସାଙ୍ଗ ହିଁ କାହା, ମୁଁ ସେଇ ପ୍ରକାଶ କୁମାର ଜେନା ତା ନାଁ ହିଁ କହୁଛି, ତା ଦ୍ୱାରା ହିଁ ସେ ଜିନିଷ କରାଯାଇଛି, ସିଏ ହିଁ ପଠେଇଛି। କାରଣ ମୋ ସାଙ୍ଗ ଦିଲୀପ ଜେନା ଯିଏ ମୋ ହଜବେଣ୍ଡକୁ ଜାଣିନି କି ମୋ ହଜବେଣ୍ଡ ନମ୍ବର ବି ତା ପାଖରେ ନାହିଁ। ଭିଡ଼ିଓରେ କିଛିଟା ନେକେଡ଼ ସିନ୍ ଅଛି, ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ।